2008ରେ ବାହାଘର ହେଲା, 2 ମାସ ରହିଛି। 19 ଦିନରେ ମାନେ ମୋତେ ମାଡ଼ ଦେଇଥିଲେ। ମୁଁ ପୁରା ଚେତା ବୁଡ଼ିକି ପଡ଼ିଯାଇଥିଲି। ତାପରେ ତାଙ୍କ ମାମୁଁ ଆସିଲେ, ମୁଁ ସେଇଠି ଅଛି, ତାଙ୍କ ଦୁଆରେ କିନା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେ ଖୁଣ୍ଟିରେ ବାନ୍ଧିକି ତ ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ ଯେ କହିବାର ନାହିଁ। ତାପରେ ମୋତେ ଭୁଲ କାଲି ମାଗିଲେ, କହିଲେ ଆମେ ଆଉ କିଛି କହିବୁନି, ତୁ ରହ।
ତାପରେ ଆଉ କିଛି ଘଟଣା?
ତାପରେ ହେଇଛି ଏମିତି ଡିଷ୍ଟର୍ବାନ୍ସ ଭିତରେ ଝିଅ ରହିଲା। ଝିଅ ହେଲା ପରେ ମୁଁ ଆସିକି ଏଠି ଥିଲି, ଝିଅ ବି ଏଇଠି ଜନ୍ମ ହେଇଛି। ଝିଅ ହେଲା ପରେ ପୁଣି ପଞ୍ଚାୟତ ବସେଇକି ନେଲେ। ଆମେ ଘର ଲୋକ ଛାଡ଼ିଲେନି, କହିଲେ ଏମିତି କରୁଛ, ହଇରାଣ କରୁଛ, ଆମେ ଛାଡ଼ିବୁନି। ବାପା ଥିଲେ ସେତେବେଳେ। ଏଠୁ ଝିଅଟା ଯେମିତି ଦେଢ଼ ମାସ ରହିଲା, ଆସିଲେ ପଞ୍ଚାୟତ ବସେଇକି ନେଲେ। ପଞ୍ଚାୟତ ବସେଇ ନେଲେ, ମୋତେ ଡାକିଲେ। ତାଙ୍କ ଯେତେବେଳେ ଭଦ୍ରଲୋକ ବସନ୍ତି ପଞ୍ଚାୟତ ବସେଇବା ଯାଏ, କୋର୍ଟ ବସେଇବା ସେଇଆ। ମୁଁ ସେଇଠୁ ତାଙ୍କ କଥା ମାନିକି ଗଲି। ସବୁ ଭୁଲ କାଲି ମାଗିଲେ, କିଛି ହଇରାଣ କରିବେନି କହିଲେ। ତାପରେ ଗଲା ପରେ ଶାଶୁ ମା' କହିଲେ କାହିଁକି ଝିଅ ହେଲା ପୁଅ ହେଲାନି? ଦିନକର ଶୋଇଛି, ମାନେ ଯେଉଁ ରୁମ୍ରେ ଶୁଏ ମୁଁ, ସେଇ ରୁମ୍ର କବାଟ ଡୋର୍ ଖୋଲି ପୁରା ଟେକି ଦେଇକି ତାକୁ ଏମିତି କୂଅରେ ଗଳେଇକି ପୁରା ବାହାରିଛନ୍ତି ଗଳେଇବା ପାଇଁ। ଯଦି ଆଉ ଗୋଟେ ସେକେଣ୍ଡ ମୋ ନିଦ ହେଇଥାନ୍ତା, ମୁଁ ଆଉ ପାଇନଥାନ୍ତି ମୋ ଝିଅକୁ।
ଓହୋ।